ହେଲା ଯେ ପୁଣି ଆପଣଙ୍କ କ'ଣ ସମସ୍ୟା ରହିଗଲା?
ଏ ସମସ୍ୟା ଆଜ୍ଞା ଦେଖନ୍ତୁ, ଆମେ ରୁଆ ଧାନ ଥୁଆ ବୋଲି ଆମେ ଜାଣିଛୁ। ଏଠି ବି ଆମେ ଆମର ଆଲୋଚନା ମଧ୍ୟ କରିଛୁ, ନାଇଁ ରୋଇବାର ଗୋଟେ ପ୍ରଣାଳୀ ଅଛି। ଯେତେବେଳେ ଏଇ ଯେଉଁ ଧାନ ବୁଣା ସମୟ ଆମର ଆସିଗଲାଣି, ବର୍ତ୍ତମାନ ପ୍ରଚଣ୍ଡ ଭାବରେ ଧାନ ବୁଣି ଦେଉଛନ୍ତି ବିଲ ଗୁଡ଼ା। ମୁଁ କହିଲି, ଆରେ ସମସ୍ତେ ଧାନ ବୁଣି ଦେଉଛ, ରୁଆ ପାଇଁ କିଛି ରଖୁନ ନା? ରୁଆ କ'ଣ
ଆପଣ କହିଥିଲେ ରୋଇବା ପାଇଁ, ଆଉ ତାକୁ ନ ମାନିକି ଯେମିତି ଯାହା ଚାଷୀ କରିବା ବୁଣିବା କଥା ବୁଣି ଚାଲିଛି।
ହଁ। ମୁଁ କହିଲି, ଆରେ କିଛି କିଛି ରଖ, କିଛି ରଖ ରୋଇବାରେ, ନା ରୁଆ କ'ଣ ହବ? ଇଏ ତ ଆମର ପରମ୍ପରାର ପୁରୁଷାନୁକ୍ରମିକ ଭାବରେ ଇଏ ତ ଚାଲିଛି ଆଉ ବୁଣା ଚାଲିଛି।
ସେ ଭଲ ଜିନିଷଟେ ସେ ମନେ ରଖିଛନ୍ତି ଚାଷୀ ଭାଇମାନେ। ଆଉ ଆପଣ କହିଲେ ଆମେ ଯେଉଁ ରୁଆରୁ ଯେତିକି ଅମଳ ପାଉଥିଲେ, ବୁଣିଲେ ମଧ୍ୟ ସେତିକି ଅମଳ ଚାଷୀ ଭାଇମାନେ ପାଇପାରିବେ।
କ'ଣ ଏଇଟା କ'ଣ ଆଜ୍ଞା,
ତେଣୁ ସେଇଟାକୁ ସେ ଅନୁଭବ କରିଛନ୍ତି ବୋଲି ସେ ପୁଣି ବୁଣି ଚାଲିଛନ୍ତି। ଆଉ କ'ଣ ଏ ହେଇଛି କଥା ବୋଧେ। ଆଉ ଆପଣ ଜାଣିଥିବେ, ଆମେ ଯେତେବେଳେ ଧାନ ବୁଣୁଛୁ, ଆମର ତ ବିଭିନ୍ନ ପ୍ରକାର ଜମି ରହିଛି।
ହେଇଥିବ।
ଧାନ ଜମି ଯେଉଁ କରୁଛୁ, ଢିପ ଜମିରେ କରୁଛୁ, ମଝିଆଳ ଜମିରେ କରୁଛୁ, ଖାଲ ଜମିରେ ମଧ୍ୟ କରୁଛୁ। ସାଧାରଣତଃ ଆମେ ଧାନ ଯେତେବେଳେ ବୁଣିଥାଉ, ଚାଷୀ ଭାଇମାନେ ଢିପ ଜମିରେ ବୁଣିଥାନ୍ତି, ନହେଲେ ପୁରା ଖାଲ କିମ୍ବା ନିପଟ ଖାଲରେ ବୁଣାବୁଣି କରିଥାନ୍ତି। କାରଣ ଉପର ଜମିରେ କାଦୁଅ କରିବାକୁ ପାଣି ହେବନି ଢିପ ଜମିରେ।
ପଡ଼ିବନି, ହଁ।
ଆଉ ତଳ ଜମିରେ ଯଦି ବର୍ଷାଟେ ଅସରେ ବର୍ଷା ହେଇଗଲା, ତାପରେ ଆଉ ସେମାନେ ଧାନ ରୋଇ ପାରିବେନି। ଏ ବର୍ଷ ଯେମିତି ଅବସ୍ଥା ହେଇଛି। ତେଣୁ ସାଧାରଣତଃ ଆମେ ଯେଉଁ ଅକ୍ଷି ତୃତୀୟା କରନ୍ତି, ଅକ୍ଷି ମୁଠି ପରେ ପରେ ସୁବିଧା ଦେଖି ସେମାନେ ଖାଲ ଜମିକୁ ବୁଣାବୁଣି କରିଥାନ୍ତି।
ବୁଣାବୁଣି ଆରମ୍ଭ କରିଦିଅନ୍ତି।
ଆମେ କହିଥିଲୁ ଯେ ରୁଆ ଧାନ ଲାଭ କେମିତି ପାଉଛନ୍ତି ଚାଷୀ ଭାଇମାନେ, ଯେ ଠିକ୍ ଗଛ ସଂଖ୍ୟା ସେମାନେ ରଖିପାରୁଛନ୍ତି। ସାଧାରଣତଃ ଯଦି ଚାଷୀ ଭାଇକୁ ପଚାରିବେ ଗାଁରେ ଯେ କେଉଁ ଜମିରେ ତୁମେ ରୁଆ କର, ଆମେ ଦେଖିବା ଯେ ଯେଉଁ ଜମିରେ ଘାସୁଆ ହେଇଥିବ, ମାନେ ଘାସ ବାଛିବାକୁ ଅଧିକା ଲୋକ ଲାଗୁଥିବେ, ସେ ସମୟରେ ଆମେ କହିଦେଉ ବର୍ଷେ ବା 3 ବର୍ଷ 4 ବର୍ଷରେ ଥରେ ଥରେ ସେ ଜମିକୁ ରୁଆ କରିଦେବା ବୋଲି, ତାପରେ ବୁଣି ପାରିବା, କିଛି ଅସୁବିଧା ନାହିଁ। ତେଣୁ ଗୋଟିଏ ହେଲା ଗଛ ସଂଖ୍ୟା ଠିକ୍ ଯଦି ରଖିପାରିବା, ଆଉ ଯଦି ଘାସ ବାଛିପାରିବା। ଆଉ ଦେଖିବା ମଝିରେ ଗୋଟେ ଗୋଟେ ଜମି ଯଦି ଦେଖିଲେ ବାରମ୍ବାର ବୁଣା କରିବା ସମୟରେ କ'ଣ ହୁଏ, ଜମିଟା ଆଉ ସମତଳ ରହେନି, କେଉଁଠି ଟିକେ ଉଚ୍ଚା କେଉଁଠି ଟିକେ ନିଚା ରହିଯାଏ। ତେଣୁ ତାକୁ କାଦୁଅ କରିସାରିଲା ପରେ କାଦୁଅଟାକୁ ସେମାନେ ମଇ ଦେଲା ସମୟରେ ଏପଟ ସେପଟ କରିକି ଟିକେ ସମତଳ କରିଦେଇଥାନ୍ତି। ଏଥିପାଇଁ ସେମାନେ ମଧ୍ୟ ରୁଆ ଧାନ କରନ୍ତି। ଆଉ ବୁଣା ଧାନ ଲାଭ ବି ଅଛି। କ'ଣ ଲାଭ ଅଛି ଯେ ଦେଖିବା, ଆଉ ଏଇ ଯେଉଁ ତଳି ଉପୁଡ଼ିବା କଥା ନାହିଁ, କାଦୁଅ କରିବା ଜମି ଦରକାର ପଡ଼ିବନି ବୁଣା ଧାନରେ, ତଳି ଉଠେଇବା ଦରକାର ନାହିଁ। ତଳି ଉଠେଇବେ, ତାକୁ ପୁଣି ତଳିକୁ ଉପାଡ଼ିବେ, ତଳିକୁ ନେଇକରି ବୋହିବେ, ତଳି ତାପରେ ପୁଣି ଲଗେଇବେ, ଏଇ ଯେଉଁ କଥା। ତାପରେ ତଳି ଯେତେବେଳେ ଲଗାଉଛନ୍ତି 7-8 ଦିନ, ମାନେ ସେ ଟିକେ ଆଉ ଗଛ ସେ ବୃଦ୍ଧି କିଛି ହେବନି। ତେଣୁ ବୁଣା ଧାନ ରୁଆ ଧାନ ଅପେକ୍ଷା 7-10 ଦିନ ଆଗରୁ ଆମେ ନଷ୍ଟ ହେବନି, ସେ ଅମଳ କରିଦେଇପାରିବା।
ସେ ସମୟଟା ତାର ନଷ୍ଟ ହେଲା।
ଅମଳ ଯଦି କରିଦେବା କ'ଣ ହେବ, କାରଣ ଆଜିକାଲି ତ ଆଉ ଗୋଟିଏ ଫସଲ ଚାଷୀ ଭାଇମାନେ କରୁନାହାନ୍ତି, ଫସଲ ପରେ ଧାନ ପରେ ତାହେଲେ ପୁଣି ଗୋଟେ ଫସଲରେ ଲଗାଉଛନ୍ତି। ଆଗରୁ ଗୋଟିଏ ଫସଲ କରୁଥିଲେ। ତେଣୁ ଯଦି ଆମେ ବୁଣିଥିବା 7-10 ଦିନ ଆମକୁ ସମୟ ଅଧିକା ମିଳିଲା, ତେଣୁ ପରବର୍ତ୍ତୀ ବର୍ଷ ଫସଲଟା ଆମେ 7-10 ଦିନ ଆଗରୁ ବୁଣି ଦେଇପାରିବା।
ଆଗରୁ କରିଦେଲେ, ହଁ।
ତାପରେ ଆଉ ଗୋଟେ ଜିନିଷ ଦେଖିବା, ବୁଣା ଧାନରେ ଜମିଟା ତ କାଦୁଅ କରିବାକୁ ପଡ଼ିବନି। ତେଣୁ କାଦୁଅ କରିସାରିଲା ପରେ ପରବର୍ତ୍ତୀ ଯେତେବେଳେ ଆମେ ହଳ କରିବା ପରବର୍ତ୍ତୀ ଫସଲ ପାଇଁ, ଆପଣ ଦେଖିବେ ମାଟି ଟିକେ ଟାଣୁଆ ହେଇଯାଇଥିବ, ବଡ଼ ବଡ଼ ଟେକା ଉଠିବ ରୁଆରେ, ରୁଆ ପରେ ଯଦି ହଳ କରିବା ଚଗୁଟି ରଖିଥିବା ଆମେ, କିନ୍ତୁ ବୁଣା ପରେ ଆଉ ସେତେ ବଡ଼ ବଡ଼ ଟେକା ରହିବନି।
ରୁଆରେ। ପୁରା ତାକୁ ଚଗୁଟି ଚଗୁଟି
ତେଣୁ ପରବର୍ତ୍ତୀ ଫସଲ ପାଇଁ ଆମେ ଜମି ପ୍ରସ୍ତୁତି ଭଲ ଭାବରେ କରିପାରିବା ଯଦି ବୁଣା ଧାନ ପରେ ପରବର୍ତ୍ତୀ ଫସଲଟାକୁ ଆମେ କରୁଛୁ। ଆମର ପରିବେଶକୁ ସୁରକ୍ଷିତ କରିବା ପାଇଁ ହେଲେ ଆମେ ଚାଷୀ ଭାଇମାନଙ୍କୁ କହୁଛୁ, ଯେଉଁଟା ଢିପ ଜମିରେ କରୁଥିଲେ ଆଗରୁ ବୁଣୁଥିଲେ, ଖାଲ ଜମିରେ ନିପଟ ଖାଲରେ ବୁଣୁଥିଲେ, ବର୍ତ୍ତମାନ ଆମେ କହୁଛୁ ମଝିଆଳ ଜମିରେ ମଧ୍ୟ ଆପଣ ଧାନ ବୁଣାବୁଣି କରନ୍ତୁ। କିନ୍ତୁ ତିନିଟା ଜିନିଷ ମନେ ରଖିଥିବେ, ଗଛ ସଂଖ୍ୟା ଠିକ୍ ରଖିବି, ମାଟିଟା ସମତଳ କରି ଜମିକି କରିପାରିଥିବି ଏବଂ ଘାସ ଠିକ୍ ସମୟରେ ବାଛି ପାରୁଥିବି। ତେଣୁ ଏଇ ତିନିଟି ଜିନିଷକୁ ନଜର ରଖିକିରି ଯଦି ଆମେ ବୁଣା ଧାନ କରିବା ତାହେଲେ ରୁଆ ଭଳିଆ ଅମଳ ମିଳିବ। ସେଥିପାଇଁ କ'ଣ କରିବା, ଜମିଟାକୁ ଭଲ ଭାବରେ ସମତଳ କରିବାକୁ ପଡ଼ିବ। ମେସିନ୍ ମିଳୁଛି ଆଜିକାଲି, ଆଉ ମଇ କିମ୍ବା ପଟା ଦେଇକିରି ଆମେ ସମତଳ କରିବାନି, ଲେଜର ଲେଭଲର ମିଳୁଛି। ବଡ଼ ବଡ଼ ଜମି ଯଦି ବଡ଼ ଜମି ଥିବ ତାକୁ ଆମେ ଲେଜର ଲେଭଲ ଦେଇକି ପୁରା ସମାନ କରିଦେବା ସବୁଆଡ଼େ ଜମି। ତାପରେ ଭଲ ଭାବରେ ଗୁଣ୍ଡ ଚାଷ କରିଥିବା। ପ୍ରଥମେ ଜମିକୁ ସମତଳ କରିବା, 2 ନମ୍ବରରେ ଟ୍ରାକ୍ଟର ଯେଉଁ ଡିସ୍କ ସାର ହେଉ କିମ୍ବା କଲ୍ଟିଭେଟର ହେଉ ତାକୁ ଗୁଣ୍ଡ ଚାଷ କରିବା। ଗୁଣ୍ଡ ଚାଷ ଯେମିତି ମାଟି ସହିତ ମଞ୍ଜିର ସଂସ୍ପର୍ଶ ଭଲ ଆସିବ, ସେଟା ରହିବା ଦରକାର ପଡ଼ୁଛି। ତାପରେ ବୁଣିବା ଯେଉଁ ଆମେ ଆଉ ହାତରେ ଏମିତି ଛଟା ବୁଣା କଲେ ହେବନି, machine seed cum fertilizer drill ସବୁ ମିଳୁଛି, ମେସିନ୍ ବୁଣୁଛି, ଯେଉଁଠିକି ଏକା ସମୟରେ ମଞ୍ଜି ପକାଇବ ଏବଂ ଏକା ସମୟରେ ମଧ୍ୟ ସେ ସାର ମଞ୍ଜି ତଳେ ସେ ତାର ଥୋଇ ଥୋଇ ଯିବ। ତେଣୁ ସାର ଠିକ୍ ମଞ୍ଜି ତଳେ ରହିବ, ତେଣୁ ସଦୁପଯୋଗ ହେବ ସାରର ମଧ୍ୟ। 2 ନମ୍ବର ଗଲା। ପ୍ରଥମ କଥା କ'ଣ କହିଲି, ଜମିକୁ ସମତଳ କରିବା।
ବୁଝିଲି।
2 ନମ୍ବର କଥା ହେଉଛି ମେସିନ୍ ଦ୍ୱାରା ଧାନ ବୁଣିବା, ମାନେ ମଞ୍ଜି ରହିବ, ମଞ୍ଜି ତଳେ ସାର ରହିବେ। ତେଣୁ ଠିକ୍ ଗଭୀରରେ ମଞ୍ଜିଟା, ସବୁ ମଞ୍ଜି ଠିକ୍ ଗଭୀରରେ ପଡ଼ିବ, 2ରୁ 3 ସେଣ୍ଟିମିଟର ମାଟି ତଳେ ରହିବ ମଞ୍ଜିଟି। ତେଣୁ ସବୁ ଯାକ ଗଛ ଏକାବେଳେ ଉଠିବ, ଗଛ ସଂଖ୍ୟା ଠିକ୍ ରହିବ। 3 ନମ୍ବର କଥା ହେଉଛି, କାରଣ ଆମେ କାଦୁଅ କରିଥାଉ ଘାସ ଦମନ କରିବା ପାଇଁ, ଏଠି ଆମକୁ ଘାସ ଦମନ କରିବା ପଡ଼ିବ, କାରଣ ଏଠି ଯେହେତୁ କାଦୁଅ କରୁନୁ ତେଣୁ ଅଧିକ ଘାସ ଏଠି ଉଠିବ।
ଉଠିବ।
କାହିଁକି ଏକାବେଳେ ଯେତେବେଳେ ଆମେ ଧାନ ବୁଣୁଛୁ, ଧାନ ଯେତେବେଳେ ଉଠିବ, ଘାସ ମଧ୍ୟ ଏକାବେଳେ ଉଠିବ।
ସାରଟାକୁ ଦେଇ ଦେଇଛନ୍ତି ସେତେବେଳେ।
କିନ୍ତୁ ଦିଆହେଇଛି ସେଠି। ରୁଆରେ କ'ଣ ଆଗ ଧାନଟା ଆମେ ରୋଉଛୁ, ଘାସ ତାପରେ ଉଠିବ। କିନ୍ତୁ ଏଟା ଧାନ ମଞ୍ଜି ଆଉ ଘାସ ମଞ୍ଜି ଏକାବେଳେ ଉଠିବେ। ତେଣୁ ଯଦି ଆଉ ପାଣି ବି ବାନ୍ଧିକି ରଖିବାର ନାହିଁ, ତେଣୁ ଘାସ ଟିକେ ଅଧିକା, ଘାସକୁ ଠିକ୍ ସମୟରେ ଆମେ ଦମନ କରିବା ପାଇଁ ପଡ଼ିବ। ସେଥିପାଇଁ କ'ଣ କରିବା ଆମେ, ଯେଉଁ ଘାସ ମରା ଔଷଧ ସବୁ ଆଜିକାଲି ମିଳୁଛି, ତେଣୁ ଘାସ ମରା ଔଷଧ ଯେତେବେଳେ ମିଳିଲା, ଆମେ ଏଇ ନୂଆ ପଦ୍ଧତି ହିସାବରେ ଧାନ ବୁଣା କରିବା ପାଇଁ ଆମେ ଅନୁମୋଦନ କରୁଛୁ ଚାଷୀମାନଙ୍କ ପାଇଁ। ଧାନ ଯେଉଁଦିନ ବୁଣିଲେ, ଯଦି ମାଟି ବତର ଅଛି, ତା ପରଦିନ ପେଣ୍ଡିମେଥାଲିନ୍ ଗୋଟେ ଔଷଧ ମିଳୁଛି। ଏକରକୁ 1000 ମିଲିଲିଟର ବା 1 ଲିଟର ଲାଗିବ, ତାକୁ ସ୍ପ୍ରେ କରିଦେବା, ବାଲିରେ ମିଶାଇକି ପକାଇବାନି। ବୁଣା ପରଦିନ ଯଦି ମାଟିରେ ବତର ଅଛି, ପେଣ୍ଡିମେଥାଲିନ୍ ଔଷଧ ଏକରକୁ 1000 ml ବା 1 ଲିଟର ଆମେ ସ୍ପ୍ରେ କରିବା 200 ଲିଟର ପାଣି।
ପେଣ୍ଡିମିଥାଇଲ।
ପେଣ୍ଡିମିଥାଲିନ୍। ତାପରେ ଆମେ କାରଣ ଧାଡ଼ିରେ ବୁଣିଛୁ, ମେସିନ୍ ଯେଉଁ ଧାଡ଼ିରେ ବୁଣିଛି, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ବ୍ୟବଧାନ ଅଛି। ଘାସ ମାରିବା ପାଇଁ ବା ବାଛିବା ପାଇଁ ଆମର ସବୁ ଘାସ ମରା କନ ୱିଡର ସବୁ ଚଳେଇଦେବା। ଇଏ ମାସେ ପର୍ଯ୍ୟନ୍ତ ଦମନ କରିଦେବ, ମାସେ ପରେ ପୁଣି ଆହୁରି କିଛି ଘାସ ଉଠିବାର ଅଛି ବା ତା ଭିତରେ କିଛି ଘାସ ମଧ୍ୟ ଉଠି ଯାଇଥିବ। ତେଣୁ ଏ ଘାସକୁ ଦମନ କରିବା ପାଇଁ ଆମେ ସବୁବେଳେ କହୁଛୁ, ଯଦି ଅଳ୍ପ ଘାସ ଅଛି, 4-5ଟା ଲୋକକୁ ପଠାଇ ଦିଅନ୍ତୁ, ସେ ଘାସ ବାଛିଲେ ଭଲ କଥା। ଯଦି ଅଧିକା ଘାସ ଅଛି, ବିଭିନ୍ନ ପ୍ରକାର ଘାସ ଅଛି, ଲୋକ ମିଳୁନାହାନ୍ତି, ତେଣୁ ଆମେ କ'ଣ କରିବା ନା, ଆଉ ଗୋଟେ ଔଷଧ ଅଛି ଯେଉଁଟାକୁ ବିସ୍ପାରିବାକ୍ ସୋଡ଼ିୟମ୍ ବୋଲି ଆମେ କହୁଛୁ, ଏକରକୁ 80 ମିଲିଲିଟର ହିସାବରେ ଆମେ ପ୍ରୟୋଗ କରିବା ଦ୍ୱିତୀୟ ଥର। ତେଣୁ ଦୁଇଥର ଯଦି ଘାସ ସ୍ପ୍ରେ ଆମେ କରିଦେବା, ତାପରେ କାଁ ଭାଁ ଗୋଟେ ଦୁଇଟା ଲୋକ ଲାଗିବେ, ତାକୁ ଯଦି ବୁଲେଇଦେବା। ତେଣୁ ଆମର ଏଇ ଯେଉଁଟାରେ ଆମେ ଧାନ ରୁଆରେ ଯେଉଁ କଥା ଆପଣ କହିଥିଲେ, ଆମେ ଗତ ଥର ଆମେ ଆଲୋଚନା କରିଥିଲେ, ଚାଷୀ ଭାଇମାନଙ୍କୁ ଆପଣ ଯାଇ ବୁଝେଇଥିଲେ ଯେ ଏହା ଦ୍ୱାରା ଅଧିକ ଅମଳ ମିଳୁଛି। ତେଣୁ ରୁଆ ଧାନର ମଧ୍ୟ ସେତିକି ଅମଳ ମିଳିପାରିବ ଯଦି ଏଇସବୁ ପ୍ରଥା ଆମେ ଅବଲମ୍ବନ କରିପାରିବା।
ପାଖାପାଖି ଆଉ କ'ଣ?
ପାଖାପାଖି।
ପାଖାପାଖି।
ଦୁଇ ନମ୍ବର କଥା ହେଉଛି, ଅଧିକା ମାନେ ଯେଉଁ ଟିକେ ଅନ୍ୟ ରୋଗ ସବୁ ଯେଉଁଗୁଡ଼ାକ ଲାଗନ୍ତିନି ଆମର କାଦୁଅ ଜମିରେ, ଏଠି ଯେଉଁ ସୂତ୍ରଜୀବ ଗୋଟେ ଅଛି, ତାପରେ ଆମର ମହିଷା ରୋଗ ଗୋଟେ ଅଛି, ଏଇ ଯେଉଁ ରୋଗଟା ଟିକେ ଅଧିକା ଲାଗିବାର ସମ୍ଭାବନା ଅଛି ଧାନରେ, ଏଇ ଯେଉଁ ଆମର ମାନେ ବୁଣା ଧାନରେ।
ଧାନରେ।
ସେଥିପାଇଁ ଯେତେବେଳେ ଆମେ ଧାନ ବୁଣୁଛୁ, ବିହନକୁ ଯେମିତି ହେଲେ ମଧ୍ୟ ଆପଣ ବିଶୋଧନ କରିକି ବୁଣିଥିବେ।
ବିଶୋଧନ କରିବା କରିବା, ହଁ।
ବିଶୋଧନ କରି ବୁଣିଥିବେ। ଯେହେତୁ ଆମେ ଖରାରେ ବୁଣୁଛୁ କିମ୍ବା ବତୁରରେ ବୁଣୁଛୁ, କାଦୁଅ ନାହିଁ, ତେଣୁ ମଞ୍ଜିକୁ ଆମେ କହୁଛୁ ମାନେ 24 ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେଇଥାନ୍ତୁ, ତାପରେ ବୁଣି ଦିଅନ୍ତୁ, ଯେଉଁଟା ସିଡ୍ ପ୍ରାଇମିଂ ମଧ୍ୟ କହୁଛୁ। ତେଣୁ ଏଇସବୁ ପ୍ରଥା ଯଦି ଅବଲମ୍ବନ କରିବା, ତାହେଲେ ଆମେ ବୁଣା ଧାନରୁ ରୁଆ ଧାନ ଭଳି ଅମଳ ପାଇବା ଏବଂ ଖର୍ଚ୍ଚ ଏଠି କମ୍ ହେବ, ପାଣି କମ୍ ଲାଗିବ। ଲୋକ ବିଭିନ୍ନ ଷ୍ଟେଜ୍ ମାନେ ଘାସ ବଛା ବୁଣିବା ବେଳକୁ କିଛି ଦରକାର, ଘାସ ବାଛିବା ବେଳକୁ ଦରକାର, କାଟିଲା ବେଳକୁ ଦରକାର। କିନ୍ତୁ ରୁଆ ଯଦି କରିଥିବା, ଯେତେବେଳେ ରୁଆ ସେତିକି ସମୟରେ ଅଧିକା ଲୋକ ଦରକାର, ମାନେ ଉପାଡ଼ିବେ ଧାନ, ତାକୁ ବୋହିବେ, ପୁଣି ତାକୁ ରୋଇବେ। ପାଖାପାଖି ଏକରକୁ ଆମେ ଦେଖୁଛୁ 25-30 ଜଣ ଲୋକ ସମସ୍ତ ମେସିନ୍, ସମସ୍ତେ ମାନେ ସମସ୍ତଙ୍କ ବିଲରେ ରୁଆ ଏକାବେଳେ ଚାଲିଥିବ, ତେଣୁ ଲୋକ ସେତେବେଳୁ ଟିକେ ଅଭାବ ମିଳୁଛି।
ସେଠି ମେସିନ୍ କରୁନି ନା?
ତେଣୁ ଏଇସବୁ ଯଦି ପ୍ରଥା ଅବଲମ୍ବନ କରିପାରିବା ଆମେ, ତାହେଲେ ଯେଉଁ କଥାଟା ମୁଁ କହିଲି, ବୁଆକୁ ରୁଆ ସରି ନୁହଁ, ସେଇଟା ଚାଷୀ ଭାଇମାନେ ଅବଲମ୍ବନ କରିପାରିବେ।
ଯାହା ବର୍ତ୍ତମାନ ଆପଣ ମୋତେ କହିଲେ, ମୋତେ ଯାଇ ଏବେ ସେମାନଙ୍କୁ ବୁଝାଇବାକୁ ପଡ଼ିବ, ଯଦି ଏଇ ଧାରାରେ ଆମେ ଧାନ ବୁଣିବା, ତାହେଲେ ବୁଣା ରୁଆ ଭାଇ ଭାଇ, କେହି କାହାକୁ ଉଣା ନାହିଁ।
ଆଜ୍ଞା।